ଆସନ୍ତାକାଲି ଥାନାରେ ହାଜର ହେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ। ଉଭୟଙ୍କୁ କାଉନସେଲିଂ କରାଯିବ। ଘରୋଇ ହିଂସା ନେଇ ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ପତ୍ନୀ। ବଲାଙ୍ଗୀରର ଏହି କଣ୍ଠଶିଳ୍ପୀ ଏବେ କଟକ ସେକ୍ଟର 6ରେ ରହୁଛନ୍ତି। ଗତ କିଛି ମାସ ହେଲା ସେ ପତ୍ନୀଙ୍କୁ ଅବହେଳା କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେଲା ବାଲେଶ୍ୱରରେ ଥିବା ବାପ ଘରକୁ ଚାଲିଯାଇଛନ୍ତି। ଗତକାଲି ଡିସିପିଙ୍କ ଅଫିସକୁ ଯାଇ ଏନେଇ ଅଭିଯୋଗ ବି କରିଛନ୍ତି। ଡିସିପି ଏ ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି।
ଗତକାଲି ଆମର ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ। ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ।
Sir, is there any written complaint?
ନାଇଁ, ସେ ପ୍ରଥମେ ଗୋଟେ ଅଭିଯୋଗ କରିଛନ୍ତି ଯେ ରିଟିନ୍ କମ୍ପ୍ଲେଣ୍ଟ ଦେଲେ ବି ତାର ପ୍ରୋସିଜିଓର ଅଛି। ଆମେ ପ୍ରଥମରେ ଦୁଇ ଉଭୟ ପକ୍ଷଙ୍କୁ ଡାକିବୁ ଏବଂ ତାଙ୍କର ଆପୋଷ ବୁଝାମଣା, ଯେମିତି ଆମର କାଉନସିଲିଂ ହୁଏ ଏସବୁ ମାମଲାରେ, ଯେଉଁ ପ୍ରୋସିଜିଓର ଅଛି ତାକୁ ଫଲୋ କରାଯିବ ଏବଂ ଯଦି ସେଇ ଅନୁସାରେ ହିଁ ଆକୁ ଆମେ ଇନକ୍ୱାରି
ସାର୍, ରିଟିନ୍
ଦେଖ, ମୁଖ୍ୟତଃ the essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ସାର୍, ରିଟିନ୍ କମ୍ପ୍ଲେନ୍ ହେଇଛି ତାହେଲେ? ତାଙ୍କ ପତ୍ନୀ ୱାଇଫ୍ ଦେଇଛନ୍ତି ରିଟିନ୍ କମ୍ପ୍ଲେନ୍?
ହଁ, ମାନେ କମ୍ପ୍ଲେଣ୍ଟ ହେଇଛି, ତାକୁ ମହିଳା ଥାନା ଗ୍ରହଣ କରିଛି ଏବଂ ତାଙ୍କର ଏନକ୍ୱାରି କରୁଛି।
କାଉନସିଲିଂରେ ଆପଣ ଚେଷ୍ଟା କରିବେ ଉଭୟଙ୍କୁ ପ୍ରଥମେ ବୁଝାବୁଝି କରିବା ପାଇଁ?
ହଁ, ତାର ପ୍ରୋସିଜିଓର ହେଉଛି ସେଇଟା ଯେ ଯଦି କିଛି ଏମିତି ବିବାହ ସମ୍ବନ୍ଧ ବା ଡୋମେଷ୍ଟିକ୍ ଭାୟୋଲେନ୍ସର କିଛି ଇସ୍ୟୁଜ୍ ଆସେ, ତାହେଲେ ଆମେ କାଉନସିଲିଂ ପାଇଁ ପ୍ରଥମେ ସମସ୍ତଙ୍କୁ, ଉଭୟ ପକ୍ଷଙ୍କୁ ଡାକିଥାଉ। ତାପରେ ଯାଇକରି ଯାହା ବି ଆଗକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ହ୍ୟୁମାନ ସାଗର ବେଶ ଲୋକପ୍ରିୟ କଳାକାର ଆଉ ଏତେ ବଡ଼ ଷ୍ଟାର, ଯେତେବେଳେ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସୁଛି, ସାଧାରଣରେ ଉତ୍ସାହ ପ୍ରକାଶ ପାଉଛି, ସାଧାରଣ ଲୋକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଡିସିପି କହିଛନ୍ତି ଯେ ଅଭିଯୋଗ ସତ, ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ଆସିଛି। ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆସିଛି, କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, କଟକ ଡିସିପି ପ୍ରଥମେ ସ୍ପଷ୍ଟ କରିଛନ୍ତି କି କାଲି ହ୍ୟୁମାନ ଥାନାରେ ହାଜର ହେବା ନେଇ ଯାହା ସୂଚନା ରହିଛି ଏବଂ କାଲି ହାଜର ହେବା ପରେ ଡିସିପି ନିଜେ କହୁଛନ୍ତି କି ଏଭଳି ଘରୋଇ ହିଂସା ମାମଲା ଯେତେବେଳେ କୌଣସି ଥାନାକୁ ଆସେ, ତେବେ ସର୍ବପ୍ରଥମେ ପୋଲିସର ମଧ୍ୟ ଦାୟିତ୍ୱ ରହିଥାଏ କି ଉଭୟଙ୍କୁ କାଉନସେଲିଂ କରିବା ଏବଂ ତାପରେ ଯଦି ଆବଶ୍ୟକ ପଡ଼େ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେବେ ସଂଗ୍ରାମ, ଆମକୁ ସୂତ୍ରରୁ ଯାହା ଖବର ମିଳିଛି, ହ୍ୟୁମାନ ସାଗରଙ୍କ ପତ୍ନୀ ଯେଉଁ ଲିଖିତ ଅଭିଯୋଗ କରିଛନ୍ତି, ସେ ଲିଖିତ ଅଭିଯୋଗରେ ସେ ତିନୋଟି ଜିନିଷ ଦର୍ଶାଇଛନ୍ତି। ଗୋଟିଏ ହେଉଛି କି ସେ ଅତ୍ୟଧିକ ମଦ୍ୟପାନ କରନ୍ତି ଏବଂ ତାଙ୍କୁ ମାଡ଼ ମାରନ୍ତି, ଅର୍ଥାତ୍ ଘରୋଇ ହିଂସା। ଅନ୍ୟଟି ହେଉଛି ଇଲିଗାଲ ତାଙ୍କର ମ୍ୟାରିଟାଲ ଆଫେୟାର, ଅର୍ଥାତ୍ ତାର ଅନ୍ୟ କାହା ସହିତ ସମ୍ପର୍କ, ଏ ନେଇ ସେ ସନ୍ଦେହ କରୁଛନ୍ତି ଏବଂ ଅନ୍ୟଟି ହେଉଛି ତାଙ୍କ ବୈବାହିକ ଜୀବନରେ ଅନେକ ଥର ଏମିତି ବିବାଦ ହେଉଛି। ତେଣୁ ଏଇ ତିନୋଟି ଘଟଣା ଉପରେ ହିଁ ମୁଖ୍ୟତଃ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ କରିବା ପୂର୍ବରୁ ଯାହା ଯାହା ଅଭିଯୋଗ ଫର୍ଦ୍ଦରେ ଦେଖିଛି, ସେଇ ଆଧାରରେ ଏ ଅଭିଯୋଗ ଗୁଡ଼ିକ ଉପରେ ହ୍ୟୁମାନ କ'ଣ ଉତ୍ତର ରଖିବେ, ସେଥିପାଇଁ ପୋଲିସ ଅପେକ୍ଷା କରିଛି। କାଲି ଯେତେବେଳେ ହ୍ୟୁମାନ ହାଜର ହେବେ, ଇଏ ତିନୋଟି ଯେଉଁ ପ୍ରମୁଖ ଅଭିଯୋଗ ରହିଛି ପୁରା ଅଭିଯୋଗ ଫର୍ଦ୍ଦରେ, ସେ ତିନୋଟି ଅଭିଯୋଗ ଉପରେ ହ୍ୟୁମାନ ତାଙ୍କ ସ୍ପଷ୍ଟୀକରଣ କ'ଣ ରଖୁଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଦୁଇଟି କଥା ଆମେ ଆଲୋଚନା କରିବା, ଗୋଟେ ହେଉଛି ଘରୋଇ ହିଂସା, ଯାହା କଟକ ଡିସିପି କହିଛନ୍ତି, ଏବଂ ଅନ୍ୟପଟେ ସେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି କି ଅତ୍ୟଧିକ ମଦ୍ୟପାନ କରି ତାଙ୍କୁ ମାଡ଼ ମାରନ୍ତି। ତେଣୁ ଘରୋଇ ହିଂସା ଗୋଟିଏ ବଡ଼ ଅଭିଯୋଗ। ଯଦି ପ୍ରକୃତରେ ହ୍ୟୁମାନ ଏଭଳି କରୁଥିବେ, ନିହାତି ରୂପେ ଇଏ ଗୋଟେ ସାଂଘାତିକ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ଗୋଟେ ବଡ଼, ଆପଣ କହିପାରିବେ ବଡ଼ ଅପରାଧ। ଏବଂ ଏହା ବାଦ ଆଉ ଗୋଟେ କଥା କହିବା କି ଇଲିଗାଲ ମ୍ୟାରିଟାଲ ଆଫେୟାର, ଇଏ ଦେଖନ୍ତୁ, ଯଦି ଅନ୍ୟ କାହା ସହ ସମ୍ପର୍କ ହୋଇଥାଇପାରେ, ଇଏ ଗୋଟିଏ କେବଳ ଅଭିଯୋଗ। ଏବେ ଏ ସମ୍ପର୍କରେ ହ୍ୟୁମାନ କ'ଣ ସ୍ପଷ୍ଟୀକରଣ ରଖିବେ ଏବଂ ପ୍ରକୃତରେ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି କି ଅନ୍ୟ କାହା ସହିତ ସମ୍ପର୍କ, ସେଇ ନେଇ ତାଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ରହିଛି। ତେବେ ହ୍ୟୁମାନଙ୍କର ଯେଉଁମାନେ ନିକଟତମ, ସେମାନଙ୍କ ସହିତ ଯଦିଓ ବର୍ତ୍ତମାନ ଫୋନ୍ ଯୋଗେ ଯୋଗାଯୋଗ କରୁଛୁ, ପ୍ରତିକ୍ରିୟା ଚାହୁଁଛୁ, ହେଲେ ପ୍ରତିକ୍ରିୟା ଦେବାକୁ ସେମାନେ ନାରାଜ। ହେଲେ ଗୋଟିଏ କଥା କହୁଛନ୍ତି କି ଯଦି ହ୍ୟୁମାନଙ୍କ ନାଁରେ ଅଭିଯୋଗ ଆସି ତାହା ତଦନ୍ତ ହେବା ଦରକାର ଏବଂ ତଦନ୍ତରେ ସତ୍ୟତା ଅଛି କି ନାହିଁ, ତାପରେ ହିଁ କିଛି କୁହାଯାଇପାରିବ କି ପ୍ରକୃତରେ ହ୍ୟୁମାନଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ କ'ଣ ବର୍ତ୍ତମାନ ସମୟରେ ପଦକ୍ଷେପ ରହିବା ଦରକାର। ତେବେ ଯାହା ଆଶା କରାଯାଉଛି, ଯେହେତୁ କଟକ ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯେଉଁ ଲିଖିତ ଅଭିଯୋଗଟି ହେଇଛି, ସେ ଲିଖିତ ଅଭିଯୋଗ ଆଧାରରେ ପ୍ରଥମେ ପୋଲିସର ଦାୟିତ୍ୱ ହେଉଛି କାଉନସିଲିଂ କରିବା। ତେଣୁ ଆସନ୍ତାକାଲି ଯେତେବେଳେ ହ୍ୟୁମାନ ହାଜର ହେବେ, ଯାହା ସ୍ପଷ୍ଟୀକରଣ ରଖିବେ, ସେଇ ସ୍ପଷ୍ଟୀକରଣ ପରେ କିଛି ମାତ୍ରାରେ ସ୍ପଷ୍ଟ ହୋଇପାରିବ କି ହ୍ୟୁମାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ।
ଏବଂ ଯଦି ଅଭିଯୋଗ ଗୁଡ଼ିକ ସାଂଘାତିକ ନ ହୋଇଥାଏ, ତେବେ ଯେତେବେଳେ ପୋଲିସ କାଉନସିଲିଂ କରିବ, ଉଭୟଙ୍କ ଭିତରେ ବିବାଦ ସମାଧାନ କରିବାକୁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ସମୟରେ ହ୍ୟୁମାନ ଏ ପର୍ଯ୍ୟନ୍ତ ମଧ୍ୟ ମୁହଁ ଖୋଲି ନାହାନ୍ତି ଏବଂ ଯାହା ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କେବଳ ଏତିକି କହିଛନ୍ତି କି ସମୟ ଆସିଲେ ଗଣମାଧ୍ୟମକୁ କହିବେ। ତେବେ ଯେହେତୁ ଥାନାରେ ମାମଲା ହୋଇଛି, ତେଣୁ ସେ ଥାନାରେ ହିଁ ଉତ୍ତର ରଖିବେ କି ତାଙ୍କ ନାଁରେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ସେ ଅଭିଯୋଗର ସତ୍ୟତା କ'ଣ। ଏବଂ ଯାହା ଅନୌପଚାରିକ ଭାବେ ସେ କହିଛନ୍ତି କି ଆପଣ ଲିଖିତ ଅଭିଯୋଗରେ ଯାହା ଯାହା ଦର୍ଶାଯାଇଛି ବୋଲି କହୁଛନ୍ତି, ସେ ସବୁଗୁଡ଼ିକରେ କୌଣସି ସତ୍ୟତା ନାହିଁ, ମୋର କାହାର ସହିତ ଇଲିଗାଲ ଆଫେୟାର ନାହିଁ, କିମ୍ବା ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କୁହାଯାଉଛି କି ମୁଁ ମରାମରି କରେ, ସେମିତି କିଛି ନାହିଁ। ହେଲେ ବିବାଦ ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହୁଏ, ଝଗଡ଼ା ହୁଏ, ହେଲେ ଅତ୍ୟଧିକ ନିଶାସକ୍ତ ହୋଇ ମାଡ଼ ମାରିବା ଏସବୁ ଘଟଣା ସମ୍ପୂର୍ଣ୍ଣ ରୂପେ ମିଛ। ତେଣୁ ନିହାତି ଭାବେ ହ୍ୟୁମାନଙ୍କ ନାଁରେ ଅଭିଯୋଗ ଆସିବା ପରେ ହ୍ୟୁମାନଙ୍କ ଉପରେ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହ୍ୟୁମାନ ଯେପର୍ଯ୍ୟନ୍ତ ଥାନାରେ ହାଜର ହୋଇ ସ୍ପଷ୍ଟୀକରଣ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତରେ ହ୍ୟୁମାନଙ୍କ ଚରିତ୍ର ଏମିତି କି ନାହିଁ, ସେ ନେଇ ବର୍ତ୍ତମାନ ତାଙ୍କର ଫ୍ୟାନ୍ ଫଲୋଅର ସମସ୍ତେ ସନ୍ଦେହରେ ଅଛନ୍ତି।
ସମୟ, ସାଧାରଣତଃ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦର ମୂଳ କାରଣ ହୁଏ ଗୋଟିଏ ତୃତୀୟ ପକ୍ଷ। ସେ ଯଦି କାହା ଲାଇଫରେ ପ୍ରବେଶ କରେ, ତାହେଲେ ଅଧିକ ବିବାଦ ଦେଖାଦିଏ। ତ ହ୍ୟୁମାନଙ୍କ ପତ୍ନୀ ଏମିତି କିଛି ଅଭିଯୋଗ ବି ଆଣିଛନ୍ତି କି?
ନିଶ୍ଚିତ ଭାବେ ତାଙ୍କ ପତ୍ନୀ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏବଂ ଜଣେ ଯୁବତୀଙ୍କ ନାଁ ମଧ୍ୟ ଆସୁଛି। ହେଲେ ଯେହେତୁ ଏତଲାରେ ଏହା ଦର୍ଶାଯାଇଛି ଏବଂ ପୋଲିସ ବର୍ତ୍ତମାନ ହ୍ୟୁମାନଙ୍କ ଉତ୍ତରକୁ ଅପେକ୍ଷା କରିଛି, ତେଣୁ ସେ ଯୁବତୀଙ୍କ ନାଁ ଆମେ ମୁହଁରେ ଧରୁନାହୁଁ କିମ୍ବା ତାଙ୍କ ଯୁବତୀଙ୍କ ନାଁ ଆମେ ଧରିବା ଦ୍ୱାରା ବି ବର୍ତ୍ତମାନ ଠିକ୍ ହେବନି। ହେଲେ କେଉଁ ନା କେଉଁ ଜଣେ ଯୁବତୀଙ୍କ ନାଁ ସାମ୍ନାକୁ ଆସିଛି। ତେଣୁ ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଇଏ ତୃତୀୟ ପକ୍ଷ କେଉଁଠି ନା କେଉଁଠି ଇଏ ବିବାଦର ଗୋଟିଏ କାରଣ ହୋଇଥାଇପାରନ୍ତି। ତେବେ ହ୍ୟୁମାନ ନିଜେ ଯେତେବେଳେ ଥାନାରେ ଆସି ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ, ତେବେ ସେତେବେଳେ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଯେଉଁ ତୃତୀୟ ପକ୍ଷଙ୍କ କଥା ଏତଲାରେ ଉଲ୍ଲେଖ କରାଯାଇଛି କିମ୍ବା ତୃତୀୟ ପକ୍ଷଙ୍କ କଥା ଯିଏକି ହ୍ୟୁମାନଙ୍କ ସ୍ତ୍ରୀ ଆଲୋଚନା କରୁଛନ୍ତି କିମ୍ବା ପୋଲିସକୁ କହିଛନ୍ତି, ପ୍ରକୃତରେ ତାଙ୍କ ସହିତ ହ୍ୟୁମାନଙ୍କ ସମ୍ପର୍କ ରହିଛି କି ନାହିଁ।
ସମୟ, କିଛି ତଥ୍ୟ ଅଛି ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ଆପଣଙ୍କ ପାଖରେ? ଆମେ ନାଁ ନ ନେଲେ ମଧ୍ୟ ଯେ ସେ କେଉଁ ସହରର ବାସିନ୍ଦା, କ'ଣ କରନ୍ତି, ଏମିତି କିଛି ବି ତଥ୍ୟ ମିଳୁଛି ଯାହାଙ୍କ ପାଇଁ ଝଡ଼ ସୃଷ୍ଟି ହୋଇଛି ଦାମ୍ପତ୍ୟ ଜୀବନରେ ବୋଲି କୁହାଯାଉଛି, ବା ହ୍ୟୁମାନଙ୍କ ପତ୍ନୀ ଯାହାକୁ ନେଇ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ନେଇ ସନ୍ଦେହ କରୁଛନ୍ତି, ସେ କେଉଁ ସହରର ବାସିନ୍ଦା ଏବଂ ଏଇ କଳା ଜଗତ ସହିତ ଜଡ଼ିତ ନା ଅନ୍ୟ କୌଣସି କ୍ଷେତ୍ରରେ କାମ କରନ୍ତି, କିଛି ବି ତଥ୍ୟ ମିଳୁଛି?
ହଁ ସଂଗ୍ରାମ, ଦେଖନ୍ତୁ, କଳା ଜଗତ ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ହ୍ୟୁମାନ ସହିତ ଟିକେ କ୍ଲୋଜ୍, ଅଧିକ କ୍ଲୋଜ୍, ସେମାନେ ଯାହା କହିବା କଥା କି ଜଣେ ଯୁବତୀ ଅଛନ୍ତି, ସେ ମଧ୍ୟ ଗୀତ ବୋଲନ୍ତି ଏବଂ ଜଣେ ନ୍ୟୁ କମର, ସେ ମଧ୍ୟ ବିଭିନ୍ନ ମେଲୋଡ଼ି ଷ୍ଟେଜ୍ରେ ଗୀତ ବୋଲନ୍ତି। ତେଣୁ ତାଙ୍କ ସହିତ ସମ୍ପର୍କକୁ ନେଇ ଟିକେ ବିବାଦ ବଢ଼ିଛି। ହେଲେ ଯେତେବେଳେ ଆପଣ ଏଇ ଲାଇନ୍ରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ମେଲୋଡ଼ି ବୋଲୁଛନ୍ତି, ମେଲୋଡ଼ିରେ ଗୀତ ବୋଲନ୍ତି କିମ୍ବା କଳାକାର ଜଗତରେ ଅଛନ୍ତି, ସେମାନେ ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ସେମାନେ ପରସ୍ପର ମଧ୍ୟରେ ମିଶିବା, ଏକାଠି ଗୀତ ବୋଲିବା, ଏକାଠି ଯିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ହେଲେ ପ୍ରକୃତରେ ସ୍ତ୍ରୀ କାହିଁକି ପ୍ରଶ୍ନ ଉଠାଉଛନ୍ତି? ଯଦି ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ହ୍ୟୁମାନଙ୍କ ପ୍ରଫେସନ୍ କ'ଣ, ହ୍ୟୁମାନ କ'ଣ କରନ୍ତି, ଏ ସମ୍ପର୍କରେ ତାଙ୍କ ସ୍ତ୍ରୀ ତ ପୂର୍ବରୁ ମଧ୍ୟ ଜାଣିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ଜଣେ ସିଙ୍ଗର। ହେଲେ ନିର୍ଦ୍ଦିଷ୍ଟ ଭାବେ ଏଇ ଯୁବତୀଙ୍କୁ ନେଇ କାହିଁ ପ୍ରଶ୍ନ ଉଠାଉଛନ୍ତି, କାହିଁ ଏତଲାରେ ଉଲ୍ଲେଖ କରୁଛନ୍ତି, ଇଏ ସେତେବେଳେ ସ୍ପଷ୍ଟ ହୋଇପାରିବ ଯେତେବେଳେ ହ୍ୟୁମାନ ନିଜେ ସ୍ପଷ୍ଟ କରିବେ ଏବଂ ଏତଲାରେ ଯାହା ଯାହା ଉଲ୍ଲେଖ କରାଯାଇଛି ସେ ସମ୍ପର୍କରେ ହ୍ୟୁମାନ ଉତ୍ତର ରଖିଲା ପରେ ହିଁ ଏ ତୃତୀୟ ପକ୍ଷଙ୍କ ଭୂମିକା ପ୍ରକୃତରେ କ'ଣ, କେତେ ଗଭୀରକୁ ଏ ତୃତୀୟ ପକ୍ଷଙ୍କ ଭୂମିକା ଯାଇଛି, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ହେଲେ ବର୍ତ୍ତମାନ ସମୟରେ ଏତିକି କୁହାଯାଇପାରିବ, ଇଏ ହ୍ୟୁମାନଙ୍କର ଜଣେ ସହ କଳାକାର ବୋଲି କୁହାଯାଇପାରିବ, ଅର୍ଥାତ୍ ତାଙ୍କ ସହିତ ଏକାଠି ମଞ୍ଚରେ ଗୀତ ବୋଲନ୍ତି ଏବଂ ଦୀର୍ଘ ଦିନ ଧରି ତାଙ୍କ ସହିତ ମଧ୍ୟ ସମ୍ପର୍କରେ ଅଛନ୍ତି। ଯେମିତି ଅନ୍ୟ କଳାକାରମାନେ, ଅନ୍ୟ ସିଙ୍ଗରମାନେ ସମ୍ପର୍କରେ ଅଛନ୍ତି, ସେ ମଧ୍ୟ ସମ୍ପର୍କରେ ଅଛନ୍ତି ଏବଂ ସେ ମଧ୍ୟ ଜଣେ ସିଙ୍ଗର ଏବଂ ଇଣ୍ଡଷ୍ଟ୍ରିରେ ନ୍ୟୁ କମର। ତେଣୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କୁ ନେଇ ଯଦି ଏତେ ବଡ଼ ବିବାଦ ହେଉଛି ଏବଂ ତାହା ପୁଣି ହ୍ୟୁମାନଙ୍କ ସ୍ତ୍ରୀ ନିଜେ ଉଠାଉଛନ୍ତି, ଅନ୍ୟ କିଏ କହିଲେ ଅଲଗା କଥା, ହେଲେ ହ୍ୟୁମାନଙ୍କ ସ୍ତ୍ରୀ ଯେତେବେଳେ ସେ କଥା ଉଠାଉଛନ୍ତି, ନିହାତି ଭାବେ ପୋଲିସ ଆବଶ୍ୟକ ପଡ଼ିଲେ ଏ ଦୁଇଙ୍କ କଥା ଶୁଣିବା ପରେ ମଧ୍ୟ ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରିପାରେ। ତେବେ ନିହାତି ଭାବେ ଏସବୁ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଜଣେ ଭଲ ସେଲିବ୍ରିଟି, ଜଣେ ଭଲ କଳାକାର, ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର କେଉଁଠି ନା କେଉଁଠି ହ୍ୟୁମାନ ସାଗର ଗର୍ବ। ତେଣୁ ଯେତେବେଳେ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଏଭଳି ଗୋଟେ ବିବାଦ ଛିଡ଼ା ହେଇଛି, ନିଜେ ହ୍ୟୁମାନ ସାଗର ସ୍ପଷ୍ଟୀକରଣ ଦେଲେ ହିଁ ୟା ଉପରେ ଗୋଟେ ପରଦା ହଟିବ ଏବଂ ନିହାତି ଭାବେ ଜଣେ କଳାକାର, ଜଣେ ଉଦୀୟମାନ କଳାକାର ସେ, ତେଣୁ ତାଙ୍କର କ୍ୟାରିୟର ଏସବୁ ପାଇଁ ଯେମିତି ଆଫେକ୍ଟ ନ ହଉ, ଏ କଥା ହ୍ୟୁମାନ ହିଁ ନିଜେ ଏହାର ସମାଧାନ
ସମୟ, ଆଉ ଗୋଟେ ଦିଗରୁ ଆପଣ ଦେଖନ୍ତୁ ଯେ ଯେଉଁମାନେ ବଡ଼ କଳାକାର, ବଡ଼ ଅଭିନେତା, ବଡ଼ ସିଙ୍ଗର, ସମସ୍ତଙ୍କର ଜୀବନରେ କିଛି ନା କିଛି ବିବାଦ ଆସିଯାଉଛି। ଆପଣ ଦେଖନ୍ତୁ ବାବୁସାନ ତୃପ୍ତିଙ୍କ ଜୀବନରେ କେତେ ବଡ଼ ବିବାଦ ଆସିଥିଲା। ଆପଣ ଦେଖନ୍ତୁ ଅନୁଭବ ବର୍ଷାଙ୍କର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆପଣ ଦେଖନ୍ତୁ ହ୍ୟୁମାନ ସାଗର ଏତେ ବଡ଼ ସିଙ୍ଗର, ଲୋକପ୍ରିୟ ସିଙ୍ଗର, ତାଙ୍କର ପାରିବାରିକ ଜୀବନ କଥା ସାମ୍ନାକୁ ଆସୁଛି। ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ସେମାନେ ଅଧିକ ଶୃଙ୍ଖଳିତ ରହିବା କଥା। ଏଇ କଥା କିଛି କଳାକାରଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉନାହିଁ ବର୍ତ୍ତମାନ।
ଦେଖନ୍ତୁ, କିଛି କଳାକାରଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉନାହିଁ, ଆମେ ତ ସମସ୍ତଙ୍କୁ ସେୟା କହିପାରିବେନି, କିନ୍ତୁ ଯେଉଁ ଦୁଇ ତିନିଟି ନାଁ କହିଲେ, ଅନୁଭବ ବର୍ଷା କୁହନ୍ତୁ, ବାବୁସାନ ତୃପ୍ତିକୁ, ବାବୁସାନ ଆପଣ ପ୍ରକୃତି ମିଶ୍ର କୁହନ୍ତୁ, ତେଣୁ ବର୍ତ୍ତମାନ ସମୟରେ ହ୍ୟୁମାନଙ୍କ କଥା ମଧ୍ୟ ଉଠିଲାଣି। କେଉଁଠି ନା କେଉଁଠି ସେମାନଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଟିକେ ଶୃଙ୍ଖଳିତ ହେବା ଦରକାର, କାହିଁକିନା ତାଙ୍କୁ ଲୋକ ଦେଖୁଛନ୍ତି, ଲୋକ ଗ୍ରହଣ କରୁଛନ୍ତି, ତାଙ୍କର ଫ୍ୟାନ୍ ଫଲୋଅର୍ସ ସାଧାରଣ ଲୋକଙ୍କ ଅପେକ୍ଷା ଅଧିକ। ତେଣୁ ସେମାନେ କିଛି ଗୋଟେ କହିଲେ କିମ୍ବା ସେମାନଙ୍କ ବ୍ୟକ୍ତିଗତ ଜୀବନରେ କିଛି ଗୋଟେ ଘଟଣା ଘଟିଲେ ତାକୁ ଲୋକ ଟିକେ ଅଲଗା ନଜରରେ ଦେଖନ୍ତି। ତେଣୁ ବର୍ତ୍ତମାନ ସମୟରେ ସେଲିବ୍ରିଟି ହୁଅନ୍ତୁ କିମ୍ବା ଆପଣ ଜଣେ ଚର୍ଚ୍ଚିତ ଚେହେରା ମଧ୍ୟ ହୋଇଥିଲେ, ଟିକେ ଆପଣ ବ୍ୟକ୍ତିଗତ ଜୀବନ ଶୃଙ୍ଖଳିତ ହେବା ଦରକାର। ହେଲେ ଯେହେତୁ ଆପଣଙ୍କ ପତ୍ନୀ, ଅର୍ଥାତ୍ ହ୍ୟୁମାନଙ୍କ ପତ୍ନୀ ଯେହେତୁ ଅଭିଯୋଗ ଆଣିଛନ୍ତି, ତେଣୁ ବର୍ତ୍ତମାନ ସମୟରେ ହ୍ୟୁମାନ ବି ଏ ସମ୍ପର୍କରେ ସବୁକିଛି ସ୍ପଷ୍ଟ କରିବା ଦରକାର। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ହ୍ୟୁମାନ ସାଗର ଆଉ ତାଙ୍କ ପତ୍ନୀଙ୍କ ଭିତରେ ବିବାଦର କଥା ସାମ୍ନାକୁ ଆସୁଛି। ପାରିବାରିକ ବିବାଦକୁ ନେଇ ହ୍ୟୁମାନଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ମହିଳା ଥାନାକୁ ମାମଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କୁ ଡକାଯାଇ କାଉନସେଲିଂ କରାଯିବ ଉଭୟଙ୍କୁ। ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ଥାଏ, ତାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଜଣେ ତୃତୀୟ ପକ୍ଷ ବା ଆଉ ଜଣେ ଯୁବତୀଙ୍କ କଥା ଯେହେତୁ ଆସୁଛି, ହ୍ୟୁମାନଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ସନ୍ଦେହ ଆସୁଛି, ଆଉ ସନ୍ଦେହ ସବୁବେଳେ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି କରେ। ସେମିତି କିଛି ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି, ଯେଉଁଥିପାଇଁ ଥାନାକୁ ଆସିବା ପର୍ଯ୍ୟନ୍ତ କଥା ଯାଇଛି। ତ ହ୍ୟୁମାନ ଥାନାରେ ଆସି କ'ଣ କହୁଛନ୍ତି, ପ୍ରକୃତରେ ବିବାଦର ସମାଧାନ ହେଉଛି କି ନାହିଁ ତାକୁ ଅପେକ୍ଷା। କିନ୍ତୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି ସେମାନେ ଅଧିକ ଶୃଙ୍ଖଳିତ ହେବା ଦରକାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମାଜିକ କର୍ମୀ, ସମାଜସେବୀ ଅନୁରାଧା ମହାନ୍ତି ଯୋଡ଼ି ହୋଇଛନ୍ତି। ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହ୍ୟୁମାନ ସାଗର ଓଡ଼ିଶାର ବର୍ତ୍ତମାନ ସମୟରେ ନମ୍ବର 1 ସିଙ୍ଗର ବୋଲି କହିଲେ ବି ଅତ୍ୟୁକ୍ତି ହେବନି, ଏତେ ଲୋକପ୍ରିୟ। ତ ତାଙ୍କ ପାରିବାରିକ ଜୀବନରେ ଝଡ଼ ଆସିଛି ଆଉ ପତ୍ନୀ ଆସି ଥାନାରେ ଅଭିଯୋଗ କରିଛନ୍ତି, ଡୋମେଷ୍ଟିକ୍ ଭାଓଲେନ୍ସର କଥା କହିଛନ୍ତି, ଆଉ ଜଣଙ୍କ ସହିତ ସମ୍ପର୍କର କଥା ସ୍ୱାମୀଙ୍କର କହିଛନ୍ତି। ତେଣୁ ଆପଣ ଦେଖନ୍ତୁ ବାବୁସାନ ତୃପ୍ତିଙ୍କର ବିବାଦ, ଆପଣ ଦେଖନ୍ତୁ ଅନୁଭବ ବର୍ଷାଙ୍କର ବିବାଦ, ଇଏ ଆଉ ଗୋଟିଏ ଷ୍ଟାର ଘରର ବିବାଦ ବର୍ତ୍ତମାନ ବାହାରକୁ ଆସୁଛି। ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁମାନେ ସାମାଜିକ ଜୀବନରେ ଅଛନ୍ତି, ଯେଉଁମାନେ ସାଧାରଣ ଜୀବନରେ ଅଛନ୍ତି, ଲୋକେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ସେମାନେ ଟିକେ ଅଧିକ ବିଶୃଙ୍ଖଳିତ ହେବା କଥା ନୁହେଁ, ଅଧିକ ଶୃଙ୍ଖଳିତ ହେବା କଥା ନୁହେଁ?
ନିଶ୍ଚିତ ଭାବରେ, କାହିଁକି ସମସ୍ତେ ଲୋକମାନେ ତାଙ୍କୁ ମଡେଲ ବୋଲି ଭାବନ୍ତି, ମାନେ ସମସ୍ତଙ୍କର ଆଇକନ୍ ସେମାନେ। ଯାହା ବି ତାଙ୍କ ଭିତରେ ଯୋଉ ବିଶୃଙ୍ଖଳା ବା ଯାହା ବି ଅଛି, ସେମାନେ ନିଜ ଭିତରେ ନିଜେ କଥା ହବା ଉଚିତ ଏବଂ ଏକୁ ନିହାତି ମାନେ ଏସବୁ ସମାଧାନ ହବା ଉଚିତ ଏବଂ ବିଶେଷ ଭାବରେ ଏସବୁ କଥା ଘଟିବା କଥା ନୁହେଁ, କାହିଁକି ସେମାନଙ୍କୁ ହିଁ ଲୋକ ଆଇକନ୍ ଭାବରେ, ସେଲିବ୍ରିଟିଜ ମାନଙ୍କୁ ଲୋକମାନେ ନିଜର ଆଇକନ୍ ଭାବରେ ନିଅନ୍ତି। ତେଣୁକରି ଯଦି ସେମାନେ ଗୋଟେ କମ୍ପ୍ଲିଟ ଫିଲ୍ମ ଲାଇନରେ ରହନ୍ତେ ଅଲଗା କଥା, କୌଣସି ଜାଗାରେ ତ ଏଇଟା ସ୍ପୃହଣୀୟ ନୁହେଁ, କିନ୍ତୁ ଯଦି ନିଜ ଭିତରେ ସେମାନଙ୍କର କୌଣସି ବଚସା ହଉଛି ବା ପଡୁନି, ତାହେଲେ ମାନେ ସେମାନେ ଗୋଟେ ନିଜେ ନିଜେ ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ବା ନିଜେ ଏମିତି ବହୁତ ପରିବାର ସେମାନେ ନିଜେ ଅଲଗା ହେଇଯାଉଛନ୍ତି ବା ନିଜେ ଶାନ୍ତିରେ ରହିବା ପାଇଁ ନିଜ ଜୀବନକୁ ନିଜେ ଆଗଉଛନ୍ତି। କିନ୍ତୁ ଏଠି ଆମେ ଦେଖୁଛେ ପୁରା ତାକୁ ମାନେ ପୁରା ଗୋଟେ ଲମ୍ବ ହଉଛନ୍ତି, ମାନେ ତାର ଗୋଟେର ଲଜିକାଲ ଏଣ୍ଡ କର, ତାପରେ ଆଉ ଗୋଟେକୁ ଯାଅ, ତ ସେଇ କଥାଟା କରୁନାହାନ୍ତି। ସେଇଟା ନିହାତି ହବା ଉଚିତ। ଯଦି ଆମେ ଆମ ସଂସାରରେ ଆମେ ଖୁସି ନୁହେଁ, ମାନେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ, ଏଇଟା କେହି କାହାକୁ ବାଧ୍ୟ କରିବେନି ନା, ସମସ୍ତେ ଆଡଲ୍ଟ।
କିନ୍ତୁ ଆପଣ ଦେଖିବେ ଯେ ବୈବାହିକ ଜୀବନରେ ଯଦି ଜଣେ ତୃତୀୟ ପକ୍ଷର ଏଣ୍ଟ୍ରି ହେଉଛି, ତାହେଲେ ହିଁ ଏ ଝଡ଼ଟି ଆସୁଛି। ଆପଣ ଦେଖନ୍ତୁ, ଜାଗୃତି ଶୁକ୍ଲାଙ୍କ ନାଁ ଆସିଲା, ଅନୁଭବ
ବହୁତ ଗୁଡାଏ କାରଣ ବି ଆସୁଛି। ଆଜିକାଲି ଦେଖିବେ ଯେତେବେଳେ ଆମେ ଦେଖୁଛେ ଯୋଉ ମାନେ ଡିଭୋର୍ସ ବା କୌଣସି ଫ୍ୟାମିଲି କନଫ୍ଲିକ୍ଟ ହଉଛି, ସେଟା ବିଭିନ୍ନ କାରଣରୁ ଆସୁଛି, ଖାଲି ଗୋଟେ ତୃତୀୟ ବ୍ୟକ୍ତିର କଣ୍ଟ୍ରୋଲ ପାଇଁ ଆସୁନି।
ମ୍ୟାଡାମ, ନମ୍ରତାର ସହିତ କହିବା ପାଇଁ ଚାହୁଁଛି ଯେ ଏଇ ଦୁଇ ତିନିଟି ଷ୍ଟାର କପୁଲ କଥା ଯଦି ଆପଣ ବିଚାର କରିବେ, ଆମେ ଦୁଇ ତିନିଟି ନାଁ ନେଲୁ, ଦେଖନ୍ତୁ ବାବୁସାନ ଏବଂ ତୃପ୍ତି, ତାଙ୍କ ଭିତରେ ପ୍ରକୃତିଙ୍କୁ ନେଇ ବିବାଦଟି ଆସିଲା। ଆପଣ ଦେଖିବେ ଅନୁଭବ ବର୍ଷା, ତାଙ୍କ ଭିତରେ ଜାଗୃତି ଶୁକ୍ଲାଙ୍କୁ ନେଇ ବିବାଦଟି ଆସୁଛି। ଆପଣ ଦେଖନ୍ତୁ ହ୍ୟୁମାନଙ୍କ କଥା, ତାଙ୍କ ପତ୍ନୀ ଆଉ ଜଣେ ଯୁବତୀଙ୍କର କଥା କହୁଛନ୍ତି, ନ୍ୟୁ କମର, ନ୍ୟୁ ଏଣ୍ଟ୍ରି, ଗୀତ ଗାଆନ୍ତି, ତାଙ୍କୁ ନେଇ ସ୍ୱାମୀଙ୍କ ସହିତ ସେ ସନ୍ଦେହ କରୁଛନ୍ତି। ତେଣୁ ସନ୍ଦେହ ପରିବାରକୁ ଉଜାଡ଼ି ଦିଏ ଏବଂ ଯେତେବେଳେ ସ୍ୱାମୀଙ୍କୁ ସନ୍ଦେହ କରୁଛନ୍ତି ସ୍ତ୍ରୀମାନେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଅଛି, ସିଏ ତାଙ୍କ ଭିତରେ ଆହୁରି ଅସୁରକ୍ଷିତ ଭାବନା ତିଆରି କରୁଛି ଏବଂ ଦାମ୍ପତ୍ୟ ଜୀବନରେ ଫାଟ ଆଉ କଳହ ଅଧିକ ବଢ଼ି ବଢ଼ି ଯାଉଛି।
ଡେଫିନେଟଲି, ଯୋଉଟା କହିଲେ ସନ୍ଦେହ ବହୁତ ଜିନିଷକୁ ନଷ୍ଟ କରେ। ତେଣୁକରି ଆମେ ଯେତେବେଳେ ଏ ଯୋଉ ସନ୍ଦେହର ବାତାବରଣକୁ କାଟିବା ପାଇଁ ନିଜ ଭିତରେ ସେତିକି ବିଶ୍ୱାସ ବା ଟ୍ରଷ୍ଟ ସେତିକି ରହିବା ଉଚିତ। ଆମେ ଯୋଉ ସନ୍ଦେହ, କାହିଁ ଆମେ ସେମାନେ ଜାଣିଛନ୍ତି ଯେ ସେମାନେ ଷ୍ଟାର, ମାନେ ଗୋଟେ କୋଉ ଲୋକ ସାଙ୍ଗରେ ଉଭୟ ଜାଣିଛନ୍ତି ଆମେ ଗୋଟେ ସେଲିବ୍ରିଟି ବା ସେଇ ଲାଇନର ଲୋକକୁ ଆମେ ମ୍ୟାରେଜ କରିଛୁ, ଯୋଉମାନେ କି ତାଙ୍କର କାମ ବି ସେଇ ଲାଇନରେ ସେମାନେ ରହିବେ। ତେଣୁକରି ସମସ୍ତେ ସମସ୍ତଙ୍କର ଯୋଉ ଲିମିଟେସନ ଭିତରେ ରହିବା ଉଚିତ ଏବଂ ପରସ୍ପର ପରସ୍ପରକୁ ସମ୍ମାନ କରିବା ଉଚିତ। ଯଦି ଏମିତି କଥାଟା ହବ, ସେମାନେ ବିଭିନ୍ନ ସୋସିଆଲ ମେସେଜିଂ ନେଇ ଆସୁଛନ୍ତି ବିଭିନ୍ନ ଜାଗାରେ। ସେମାନେ ମାନେ ଖାଲି ତ ସେମାନେ ଗୀତ ଗାଉନାହାନ୍ତି କି ଡ୍ରାମା କରୁନାହାନ୍ତି କି ସିନେମା କରୁନାହାନ୍ତି, ସେମାନେ ବିଭିନ୍ନ ସୋସିଆଲ ଗ୍ୟାଦରିଂକୁ ବି ଆସୁଛନ୍ତି, ମେସେଜିଂ କରୁଛନ୍ତି। ଯଦି ଏମିତି ହବ, ତାହେଲେ ହୁଏତ ଲୋକମାନେ ଆଉ ତାଙ୍କୁ ଦେଖିବା ପାଇଁ ବା ଧୀରେ ଧୀରେ ଲୋକମାନଙ୍କର ଯୋଉ ଗୋଟେ ଭାବନାଟା ସେମାନଙ୍କ ପାଇଁ ଖରାପ ହେଇଯିବ, ଯୋଉଟା କି ଗୋଟେ ଆର୍ଟିଷ୍ଟ ମଧ୍ୟ ଆମେ ଦେଖିଛୁ, ବହୁତ ଜଣ ଆର୍ଟିଷ୍ଟ ସେମାନେ କେତେ ଭଲ ଶୃଙ୍ଖଳିତ ଏବଂ ସେମାନେ କେତେ ସମାଜକୁ ଯେତେବେଳେ ସେମାନେ ଭଲ ବାର୍ତ୍ତା ଦିଅନ୍ତି ସେଲିବ୍ରିଟିଜ ମାନେ, ସେଟା ସମାଜ ବି ଶୁଣନ୍ତି। ବିଶେଷ ଭାବରେ ୟୁଥ ମାନେ ବେଶୀ ମୋଟିଭେଟେଡ ହୁଅନ୍ତି, ଚିଲଡ୍ରେନ ମାନେ ମୋଟିଭେଟେଡ।
ଅନୁରାଧା ମ୍ୟାଡ଼ାମ, ଏ କିଛି ସମୟ ପୂର୍ବରୁ ଆମେ ଏକ ଖବର ଦେଖାଉଥିଲୁ, ଲୋକଙ୍କୁ ପ୍ରସାରଣ କରୁଥିଲୁ ଯେ ଗୋଟିଏ ଯାତ୍ରାର ହିରୋ କେମିତି ହିରୋଇନକୁ ବା ତାଙ୍କ ପତ୍ନୀ ଯିଏ ତାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରୁଛନ୍ତି, ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି। ବାରମ୍ବାର ସେଇ କଥା ଆସୁଛି। ଆପଣ ଯଦି ଅଭିନୟ ସହିତ ଜଡ଼ିତ ଅଛନ୍ତି, ଆପଣ ଗୀତ ସହିତ, ଅଭିନୟ ସହିତ, ପରଦା ସହିତ ଜଡ଼ିତ ଅଛନ୍ତି, ସାଧାରଣ ଲୋକ ଆପଣଙ୍କୁ ଭିନ୍ନ ଚରିତ୍ରରେ ଦେଖୁଛନ୍ତି, ଆପଣ ଯେଉଁ ଚରିତ୍ରରେ ଅବତୀର୍ଣ୍ଣ ହେଉଛନ୍ତି ସେ ହିସାବରେ ଆପଣଙ୍କୁ ଦେଖୁଛନ୍ତି, ତ ସାଧାରଣ ଜୀବନରେ ମଧ୍ୟ ଆପଣ ସେଇ ପ୍ରକାର ଲୋକଟିଏ, ବ୍ୟକ୍ତିଟିଏ ହିଁ ରହିବା ଦରକାର। ଯଦି ଆପଣ
ଡେଫିନେଟଲି, ଆପଣ ଯୋଉଟା କହୁଛନ୍ତି ଯେ ସେମାନଙ୍କର ଯୋଉ ଯେମିତି ଲୋକ ଭଲ ତାଙ୍କଠୁ ଗୀତଟେ ଶୁଣୁଛନ୍ତି, ତାଙ୍କୁ ଭଲ ଅଭିନୟରେ ଦେଖୁଛନ୍ତି, ତାଙ୍କ ନର୍ମାଲ ଲାଇଫରେ ମଧ୍ୟ ତାଙ୍କୁ ଗୋଟେ ସେମିତି ଭଲ ବ୍ୟକ୍ତି ଭାବରେ ଦେଖିବାର ଆଶା ସବୁ ମାନେ ତାଙ୍କର ଯୋଉମାନେ ଭିଉଅର୍ସ ସମସ୍ତଙ୍କର ସେଇଟା ଥାଏ ତାଙ୍କର ଆଶା। କାହିଁକି ସେମାନେ ଶୁଣିଲେ ସେମାନେ ଦୁଃଖିତ ହୁଅନ୍ତି। କେହି କାହା ସହିତ ପର୍ସନାଲ ସମ୍ପର୍କ ନୁହେଁ, କିନ୍ତୁ ସେ ଲୋକମାନେ ଏତେ କନେକ୍ଟ ଥାନ୍ତି, ମାନେ ବିଶେଷ ଭାବରେ ସେଲିବ୍ରିଟିଜ ମାନଙ୍କ ସାଙ୍ଗରେ। ତାଙ୍କର ଲାଇଫରେ କିଛି ଏମିତି ଶୁଣିଲେ, ଝଡ ଉଠିଲେ, ତାଙ୍କ ନିଜ ଜୀବନରେ ଝଡ ଉଠିଲା ଭଳିଆ ଉଠେ। ତାଙ୍କ ଫ୍ୟାନ୍ସ ମାନେ ସେମାନେ ବହୁତ ମର୍ମାହତ ହୁଅନ୍ତି, ଅନେକ ଲୋକ ଦୁଃଖ ପାଆନ୍ତି। ତେଣୁକରି ଆମେ ଯେତେବେଳେ ସେଲିବ୍ରିଟିଜ ହେଇଛେ, ତ ଆମେ ଅନ୍ୟକୁ ଏମିତି ଦୁଃଖ ଦବାନି ନା। ନିଜ ଲାଇଫର ବି ଦୁଃଖ ଏବଂ ବହୁତ ଲୋକଙ୍କୁ ଆମେ ବି ଦୁଃଖ ଦଉଛେ। ଏଇ ଦୁଃଖଟା ଆମେ ଦବାନି। ଆମେ ସମସ୍ତଙ୍କୁ ଆମ ଆକ୍ଟିଂ, ଆମ ଗୀତ, ଆମ ର ମାନେ ଯୋଉ କଳା ଅଛି ଆମ ପାଖରେ, ଏତେ ଖୁସି ଦଉଛେ ସମସ୍ତଙ୍କୁ, ନିଜ ଜୀବନକୁ ମାନେ ଭୁଲିକି ଏଇଥିରେ ଆମେ ଲୋକଙ୍କୁ ଏତେ ଖୁସି ଦଉଛେ। ତ ଏବେ ଆମେ ସେଇଭଳିଆ ଆଚରଣ କରିବା ଯୋଉଥିରେ କି ଆମେ ସେଇ ଲୋକଙ୍କର ସେଇ ଖୁସିଟାକୁ ହିଁ ଆମେ ଆମ ଜୀବନ ଯାକ ବଜାୟ ରଖିବା ଏବଂ ଯାହାଦ୍ୱାରା କି ଲୋକ ଆମକୁ ସେମିତି ଭଲ ପାଉଥିବେ ଏବଂ ଲୋକଙ୍କ ଭିତରେ ହୃଦୟରେ ଆମେ ଗୋଟେ ସେମିତି ସ୍ଥାନ କରିପାରିବା। କାହିଁକି ଆମକୁ ଅନେଇଛନ୍ତି ଲୋକ, ସେମାନେ ଭାବିବା ଉଚିତ ଯେ ଆମକୁ ଲୋକମାନେ ଅନେଇଛନ୍ତି, ଆମକୁ ହିଁ ସେମାନେ ଦେଖୁଛନ୍ତି। କାହିଁକି ଆଜିକାଲି, ଆଗରୁ ସିନା ସୋସିଆଲ ମିଡିଆ ଏସବୁ ନଥିଲା, ଏବେ ଦେଖନ୍ତୁ ଆହୁରି ବଢି ଯାଇଛି ସେଲିବ୍ରିଟିଜ ମାନଙ୍କର ଯୋଉ ତାଙ୍କର ଯୋଉ ଚାହିଦା ବା ତାଙ୍କ ସହିତ ଲୋକମାନେ ଆହୁରି କନେକ୍ଟ ହେଇଯାଉଛନ୍ତି। କାହିଁକି ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସ ମାନେ ଏତେ କନେକ୍ଟ ତାଙ୍କ ସାଙ୍ଗରେ, ତ ଏଇଟା ଗୋଟେ ତାଙ୍କୁ ବି ଦୁଃଖ ଦଉଛନ୍ତି। ଖାଲି ମୁଁ କହିବିନି ତାଙ୍କ ପରିବାରରେ ଦୁଃଖ ଝଡ ଉଠିଛି, ଏଇଟା ଲୋକଙ୍କ ଭିତରେ।
ଏକ୍ଜାକ୍ଟଲି, ଫ୍ୟାନ୍ ଫଲୋଅର ମାନେ ମଧ୍ୟ ଦୁଃଖ ପାଉଛନ୍ତି ଏ ପ୍ରକାରର ବ୍ୟବହାରକୁ ନେଇ, ପରିବାରରେ ଏ ପ୍ରକାର ଝଗଡ଼ାକୁ ନେଇ ବା କଳହକୁ ନେଇ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ଅନୁରାଧା ମ୍ୟାଡ଼ାମ।